ନିର୍ବାଚନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ବିହାରବାସୀଙ୍କୁ ଦେଖାଇଲେ ଲୋଭ ଲାଭର ପ୍ରଲୋଭନ। ଜଙ୍ଗଲରାଜ ଆଣିବ ମହାଗଠବନ୍ଧନ, ଏନଡିଏକୁ ବାଛିବାକୁ ଅପିଲ। ଆସିଲେ ବିଜେପି, ବିହାରରେ ନିର୍ମାଣ ହେବ ପ୍ରତିରକ୍ଷା କରିଡର। ରାମଙ୍କ ପରେ ସୀତା ମାତାଙ୍କ ନାଁ ନେଇ ବିଜେପି ଖେଳୁଛି ଧର୍ମ ରାଜନୀତି। ଧର୍ମ ଧାର୍ମିକ ଭାବନାକୁ ନେଇ ସବୁ ସମୟରେ ରାଜନୀତି କରୁଥିବା ବିଜେପି ପାଇଁ ଏହା ବି ସାଧାରଣ କଥା ହୋଇଯାଇଥିବା ବେଳେ ପୁଣି ଥରେ ଲୋକଙ୍କ ଆସ୍ଥାକୁ ନେଇ ଘୃଣ୍ୟ ରାଜନୀତି ଖେଳୁଛି ବିଜେପି। ରାମ ମନ୍ଦିରକୁ ହାତ କରି ଚଳିତ ନିର୍ବାଚନୀ ବୈତରଣୀ ପାର କରିଥିବା ଗେରୁଆ ସରକାର ଏବେ ସୀତା ମାତାଙ୍କୁ ନେଇ ବିହାର ନିର୍ବାଚନ ଜିତିବାକୁ ବସିଛି। ଜଙ୍ଗଲରେ ଜାଣିବ ମହାଗଠବନ୍ଧନ, ଏନଡିଏକୁ ବାଛିବାକୁ ଅପିଲ କରିବା ସହ ବିଜେପି ଜିତିଲେ ବିହାରରେ ପ୍ରତିରକ୍ଷା କରିଡର ନିର୍ମାଣ ହେବ ବୋଲି କହିବା ସହ ପୁନରା ଧାମରେ 850 କୋଟି ବଜେଟରେ ମାତା ସୀତାଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କଂଗ୍ରେସ ଏହାର ବିରୋଧ କଲେ ବି ବିଜେପି ଏହାକୁ ନିର୍ମାଣ କରିବ ବୋଲି ଚେତାଇ ଦେଇଛନ୍ତି, ଯାହା ନିର୍ବାଚନ ସମୟରେ ବିଜେପିର ଘୃଣ୍ୟ କାର୍ଯ୍ୟକୁ ପଦାରେ ପକାଇଛି। ବିଧାନସଭା ନିର୍ବାଚନ ପାଇଁ ବିହାରରେ ପ୍ରଚାର ଏବଂ ରାଲି ଶୀର୍ଷରେ ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଜାମୁଇରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଜନସାଧାରଣଙ୍କୁ ସମ୍ବୋଧିତ କରି ଅମିତ ଶାହା କହିଛନ୍ତି ଯେ ଯେକୌଣସି ଭୁଲ ଜଙ୍ଗଲରାଜ ସୃଷ୍ଟି କରିବ, ତେଣୁ ଦୟାକରି ଏନଡିଏକୁ ଚାରୋଟି ଆସନ ଦିଅନ୍ତୁ। ମହାଗଠବନ୍ଧନକୁ ଟାର୍ଗେଟ କରି ଅମିତ କହିଛନ୍ତି ଯେ ମହାଗଠବନ୍ଧନ ଜଙ୍ଗଲରାଜ ଆଣିବାକୁ ଯାଉଛି। ଏହା ମୋଦିଙ୍କ କାମ, ଯାହା ସମଗ୍ର ବିହାରରୁ ନକ୍ସଲବାଦକୁ ମୂଳପୋଛ କରିଛି। ବିହାରର କିଛି ଜିଲ୍ଲା ଥିଲା ଯେଉଁଠାରେ କେବଳ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ହେଉଥିଲା। ନକ୍ସଲବାଦ ଶେଷ ହୋଇଛି ଏବଂ ଏଥର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଜାରି ରହିଛି। ଏନଡିଏର ସଫଳତା ତାଲିକାଭୁକ୍ତ କରି ଅମିତ ଶାହା ରାମ ମନ୍ଦିର ବିଷୟରେ ଉଲ୍ଲେଖ କରି ସୀତା ମନ୍ଦିର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶାହା କହିଛନ୍ତି ଯେ ଆମେ ସୀତାମାଢ଼ିର ପୁନେରା ଧାମରେ 850 କୋଟି ଖର୍ଚ୍ଚରେ ମାତା ସୀତାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବୁ। କିନ୍ତୁ ଲାଲୁ ପ୍ରସାଦ ଏବଂ କଂଗ୍ରେସ ମାତା ସୀତାଙ୍କ ମନ୍ଦିର ନିର୍ମାଣକୁ ବିରୋଧ କରୁଛନ୍ତି। କିନ୍ତୁ ସେମାନେ ଯେତେ ବିରୋଧ କଲେ ମଧ୍ୟ ଆମେ ମାତା ସୀତାଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବୁ। ଅମିତ ଶାହା ଜାମୁଇର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠାରେ ଏକ ପ୍ରତିରକ୍ଷା କରିଡର ମଧ୍ୟ ନିର୍ମାଣ କରାଯିବ। ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି, ଲାଲୁ ଏବଂ ରାହୁଲଙ୍କର କୌଣସି ବିକାଶ ଏଜେଣ୍ଡା ନାହିଁ। ସେମାନେ ଅନୁପ୍ରବେଶକାରୀଙ୍କୁ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଲାଲୁ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ବେଳେ ସୋନିଆ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। କିନ୍ତୁ ମୋଦି ଥିବା ଯାଏଁ ତାହା ହୋଇପାରିବ ନାହିଁ। ଅମିତ ଶାହା ଲାଲୁଙ୍କ ଶାସନର ତ୍ରୁଟିଗୁଡ଼ିକୁ ତାଲିକାଭୁକ୍ତ କରି ବିକାଶର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକଙ୍କୁ ଏନଡିଏକୁ ଭୋଟ ଦେଇ କ୍ଷମତାକୁ ଆଣିବାକୁ ନିବେଦନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।